ଇଏ ତ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଶୋକ।
ମଧ୍ୟ କହୁଛନ୍ତି ଯେ
ପ୍ରକୃତରେ ତାହେଲେ ଇଏ ତ ଆଉ ଏକ ଜାଲିଆତିକୁ ସୂଚନା ସୂଚାଉଛି। କିନ୍ତୁ ଶଙ୍କର ପୃଷ୍ଟିଙ୍କର ପ୍ରକୃତରେ ବ୍ୟାକଗ୍ରାଉଣ୍ଡ କଣ ଏବଂ ସିଏ କେତେ ଦିନ ହେଲାଣି ଚଲାଉଥିଲେ ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡକୁ ଏବଂ ତାଙ୍କର ଅନ୍ୟ ବ୍ୟାକଗ୍ରାଉଣ୍ଡ କଣ ରହିଛି? ତାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ଥିଲା କି?
ଦେଖନ୍ତୁ, ଶଙ୍କର ପୃଷ୍ଟି ଯିଏକି ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ବୋଲି ଆସୁଛି ନା, ଏବଂ ସିଏ ହିଁ ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମେ କହୁଛେ ଯେ ସେ ହିଁ କିଙ୍ଗ ପିନ୍ ଅଛନ୍ତି ଏବଂ ମୁନା ମହାନ୍ତି ଯୋଉ ଦି ଜଣଙ୍କ ନାଁ ଆସୁଛି। କିନ୍ତୁ ଯଦି ଶଙ୍କର ପୃଷ୍ଟିଙ୍କ କଥା କହିବା, ତାହେଲେ ସିଏ ହଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ସେ ବ୍ୟକ୍ତି, ବ୍ରାହ୍ମଣ ସାହିର। ଏବଂ ଶଙ୍କର ପୃଷ୍ଟି ଏହା କରିବା ପୂର୍ବରୁ ସେ ନିଜ ଅଞ୍ଚଳରେ କିଛି ଛୋଟ ଛୋଟ ମୋଟ ବିଜନେସ ସେ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଚାଲି ଯାଇଥିଲେ। ଏବଂ ଶଙ୍କର ପୃଷ୍ଟିଙ୍କର ଖବର ନେବା ପାଇଁ ଆମ ପ୍ରତିନିଧି ମଧ୍ୟ ଯେତେବେଳେ ଶେରଗଡ଼ ବ୍ଲକରେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ସେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ରହୁଥିଲେ, ଅର୍ଥାତ୍ ଭୁବନେଶ୍ୱରରେ ରହି ସେ ଏଭଳି କାରନାମା କରିବା ପାଇଁ।
ଅଶୋକ, ଶଙ୍କର ପୃଷ୍ଟି ଆଗରୁ ମଧ୍ୟ ଏମିତି କୌଣସି ଘଟଣାରେ ସାମିଲ ଥିବା ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦିଓ ଠୋସ୍ ପ୍ରମାଣ ନାହିଁ ଯେ ଶଙ୍କର ପୃଷ୍ଟି ଏଭଳି କିଛି ଏମିତି କିଛି ଜାଲିଆତି କରି ଘଟଣା ରହିଛନ୍ତି, କିନ୍ତୁ ସେ ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି ଏବଂ ସେ କଣ କରୁଛନ୍ତି ଏବଂ କେଉଁ କାମ କରୁଛନ୍ତି ତାହା ବର୍ତ୍ତମାନ ଅଞ୍ଚଳବାସୀଙ୍କୁ ମଧ୍ୟ ଅଜଣା ରହିଛି। ତେବେ ଏଇ ଘଟଣା ପରେ ନିହାତି ଭାବେ ଆସୁଛି ଯେ ଇଏ ପ୍ରଥମ ଥର ହୋଇଛି ନା ପୂର୍ବରୁ ମଧ୍ୟ ଯୋଉଭଳି ହେଇଛି ସେଗୁଡ଼ିକରେ ମଧ୍ୟ ଏଭଳି କିଛି କାରନାମା ହୋଇଛି ଅଯୋଗ୍ୟ ପ୍ରାର୍ଥୀ ଯୋଉ।
ନିଶ୍ଚିତ ଭାବରେ ଅଶୋକ, ଏ ଶଙ୍କର ପୃଷ୍ଟିର କେଳେଙ୍କାରୀର।
ଅଶୋକ, ପଞ୍ଚସଫ୍ଟ ପ୍ରଥମ ଥର ପାଇଁ କି ଇନଭଲ୍ଭ ହେଲେ ପରୀକ୍ଷା ପ୍ରୋସେସରେ। ଖାଲି ଆଉ ଗୋଟେ କଥା ଅଶୋକ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚର ଇନକ୍ୱାରି ବ୍ରହ୍ମପୁରରେ ଖାସ କରି କେମିତି ଚାଲିଛି ଏବଂ ଏଇ ଯୋଉମାନେ ଆରେଷ୍ଟ ହେଇଛନ୍ତି 114 ପିଲାଙ୍କ ସହିତ ତିନି ଦଲାଲ ବିଶ୍ୱଜିତ, ଲୋକନାଥ, ତଫିମ ଅହମ୍ମଦ ଖାନ, ଏମାନଙ୍କ ଠାରୁ କଣ ତଥ୍ୟ ମିଳିପାରୁଛି? କିଛି ପ୍ରାଥମିକ ସୂଚନା ମିଳୁଛି?
ଏ ସମ୍ପର୍କରେ ଆମେ ମଧ୍ୟ ଖୋଳତାଡ଼ କରିଛୁ, କାରଣ ଇଏ ଯୋଉ ତିନି ଜଣ ରହିଥିଲେ ଏମାନେ ବସରେ ରହିଥିଲେ। ଏମାନେ ଯେହେତୁ ପୋଲିସ ଯେତେବେଳେ ଖବର ପାଇଲେ, ବ୍ରହ୍ମପୁର ପୋଲିସ ଖବର ପାଇ ତୁରନ୍ତ ସେ ବସକୁ ଟ୍ରାକ୍ କରିଥିଲେ ଏବଂ ବସର ନମ୍ବର ବାହାର କରି ତାଙ୍କର ମାଲିକକୁ ପୋଲିସ ଟ୍ରାକ୍ କରିଥିଲେ ଏବଂ ତାପରେ ପରେ ବସକୁ ଆନ୍ଧ୍ର ପୋଲିସର ସହାୟତା ନେଇ ବସକୁ ଅଟକା ଯାଇଥିଲା ଶ୍ରୀକାକୁଲମ ନିକଟରେ। ପରେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ପୋଲିସ ଯାଇ ସେଠି ପହଞ୍ଚିବା ପରେ ସେମାନଙ୍କୁ ଗିରଫ କରିଥିଲେ ଏବଂ ଯୋଉ ତିନି ଜଣଙ୍କ ନାଁ ଆପଣ କହିଲେ ଦଲାଲ, ସେଇ ତିନି ଜଣଙ୍କୁ ତିନୋଟି ବସରେ ସେମାନେ ଯାଉଥିଲେ। ଅଥଚ ଏମାନଙ୍କର ଉପରେ ଆହୁରି ବହୁତ ବଡ ବଡ ମାଛ ଗୁଡିକ ରହିଛନ୍ତି ଯୋଉଗୁଡ଼ିକୁ ପୋଲିସ।
ଅର୍ଥାତ୍ ବିଶ୍ୱଜିତ, ଲୋକନାଥ, ତଫିମର ଦାୟିତ୍ୱ ଥିଲା କେବଳ ପିଲାଙ୍କୁ ନବା ଆଣିବା କରିବା।
ଆଜ୍ଞା, ସେମାନେ କେବଳ ପିଲାଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ସେମାନେ ନେଇ ଆଣି ସେମାନେ
ଆଚ୍ଛା, ପିଲାଙ୍କ ଓରିଜିନାଲ ସାର୍ଟିଫିକେଟ ସବୁ କିଏ କଲେକ୍ଟ କରିଛନ୍ତି? କଣ କହୁଛନ୍ତି ତାଙ୍କ ଅଭିଭାବକ ମାନେ?
ଯୋଉମାନେ ବର୍ତ୍ତମାନ ତିନି ଜଣ ଗିରଫ କରିଛନ୍ତି, ସେମାନେ ସେମାନଙ୍କର ଓରିଜିନାଲ ସାର୍ଟିଫିକେଟ ନେଇ ତାଙ୍କର ଉପରସ୍ଥ ଯୋଉ ଦଲାଲ ମାନେ ରହିଛନ୍ତି ସେମାନଙ୍କୁ ଦେଇଛନ୍ତି। ଇଏ କେବଳ ଗୋଟିଏ ଏଇ ତିନି ଜଣ କିମ୍ବା ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କ ଭିତରେ ସୀମିତ ରହିନି। ଆମେ ନିହାତି ଭାବେ କହିପାରିବା ଯେ ଏହାର ଚେର ବହୁତ
ନିଶ୍ଚିତ ଭାବରେ ରାକେଟ ତ ବଡ ରାକେଟ। କିନ୍ତୁ ଅଶୋକ, ଏଇ ଯୋଉ ପୋଲିସର ଯାହା ଫରୱାର୍ଡ କରାଯାଇଛି, ସେ ଦସ୍ତାବିଜ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପିଲାମାନେ ଏ ତିନି ଦଲାଲଙ୍କ ପାଖରେ ପହଞ୍ଚିଲେ କେମିତି, ଏ ନେଟୱାର୍କିଂ କେମିତି ହେଇଥିଲା, ଲିଙ୍କ କୋଉଠୁ କେମିତି କରାଯାଇଥିଲା। ଏ ଭିତରେ କିଛି କୋଚିଂ ସେଣ୍ଟରର ନାଁ ବି ଆସୁଛି, ବଡ ବଡ ପ୍ରତିଷ୍ଠିତ କୋଚିଂ ସେଣ୍ଟର ବିଭିନ୍ନ ଓଡ଼ିଶାର ବିଭିନ୍ନ ସହରର, ସେ ବିଷୟରେ କଣ ତଥ୍ୟ ରହୁଛି?
ଯାହା ଆମ ପାଖରେ ଖବର ରହୁଛି ରାଧାମାଧବ, ନିହାତି ଭାବେ ଚକିତ କରିଦେଲା ଭଳି ଖବର ରହୁଛି। ଏଇ ଯୋଉ 114 ଜଣ ଗିରଫ ହୋଇଛନ୍ତି ଯୋଉ ପରୀକ୍ଷାର୍ଥୀ ମାନେ, ସେ ଭିତରେ ବହୁତ ବଡ ବଡ ପୋଲିସ ଅଫିସରଙ୍କର ପୁଅ ମଧ୍ୟ ରହିଛନ୍ତି, ବର୍ତ୍ତମାନ ଚାକିରି କରୁଥିବା ପୋଲିସ ଅଫିସରଙ୍କର ଭାଇ ମଧ୍ୟ ରହିଛନ୍ତି ଏବଂ ଯୋଉମାନେ ଅବସର ନେଇଛନ୍ତି କିଛି ବର୍ଷ ପୂର୍ବରୁ ସେମାନଙ୍କର ପୁଅ ମଧ୍ୟ ରହିଛନ୍ତି। ତ ଏଥିରେ ପୋଲିସ ବିଭାଗର କିଛି ବହୁତ ପୋଲିସ ବିଭାଗ ସହିତ ସିଧାସଳଖ ସମ୍ପୃକ୍ତ ଥିବା ପରିବାର ବର୍ଗରୁ ଆସୁଥିବା କ୍ୟାଣ୍ଡିଡେଟ ମଧ୍ୟ ରହିଛନ୍ତି। ତ ଏଠୁ ସ୍ପଷ୍ଟ ଅନୁମେୟ ହଉଛି ଯେ ଏହାର ଲିଙ୍କ ଆହୁରି ଅଧିକ ଥିବ ଏବଂ ଯୋଉ ଡିପାର୍ଟମେଣ୍ଟାଲ।
ଆଚ୍ଛା ଅଶୋକ, ଏ ତିନୋଟି ବସ୍ କୋଉଠୁ ବାହାରିଥିଲା? ତିନିଟି ଯାକ ବସ୍ ବରମୁଣ୍ଡାରୁ ବାହାରିଥିଲା, ଭୁବନେଶ୍ୱରରୁ?
ତିନୋଟି ଯାକ ବସ୍ ବରମୁଣ୍ଡା ବାହାରିଥିଲା ଏବଂ ସମସ୍ତ ଯୋଉ କ୍ୟାଣ୍ଡିଡେଟ ରହିଥିଲେ ସମସ୍ତଙ୍କୁ ବରମୁଣ୍ଡା ଡକାଯାଇଥିଲା ଏବଂ ସମସ୍ତେ ବରମୁଣ୍ଡା।
ଓକେ, ତାମାନେ କମିଶନରେଟ ପୋଲିସ ମଧ୍ୟ ଖବର ପାଇଲା ନାହିଁ ଯେ ବରମୁଣ୍ଡାର ତିନୋଟି ବସ୍ ବାହାରୁଛି। ବସ୍ ସବୁ ବ୍ରହ୍ମପୁର କ୍ରସ୍ କରିକି ଇଚ୍ଛାପୁରମରେ ପହଞ୍ଚିଲା ବେଳକୁ ଏଇଠି ଉପରୁ ଫୋନ ଗଲା, ଉପରୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ ଗଲା ବୋଲି। ତାପରେ ବ୍ରହ୍ମପୁର ଏସପି ନିଜେ ନେତୃତ୍ୱ ନେଇକି ତାକୁ ଏ ତିନୋଟି ବସ୍ ଧରିଲେ। ତ ଏ ପ୍ରକ୍ରିୟା ଭିତରେ ପ୍ରକୃତରେ କଣ କୁହାଯାଇ ପାରିବ ଯେ କେମିତି ବସ୍ ଗୁଡ଼ିକ ଗଲା, ପାର ହେଲା ଏବଂ ଏତେ ପୋଲିସ ଅଫିସର, ରିଟାୟାର୍ଡ ଅଫିସର ମାନଙ୍କର ପୁଅମାନେ ବି ପରୀକ୍ଷା ଦଉଛନ୍ତି, ସମସ୍ତେ ଜାଣିଥିଲେ ଏମିତି ଘଟୁଛି ବୋଲି ତା ମାନେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବସ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ କଥା ଉଠୁଛି, ସେତେବେଳେ ବସ୍ ଷ୍ଟାଣ୍ଡ ଘରୋଇ ବସ୍ ମାଲିକ କଥା କୁହନ୍ତୁ କିମ୍ବା ବସ୍ ଷ୍ଟାଣ୍ଡର ଯୋଉମାନେ ରହିଛନ୍ତି ଅଧିକାରୀ ମାନେ, ସେମାନେ ଜାଣିବା ଦରକାର ଯେ ହଠାତ୍ ତିନୋଟି ବସ୍ ଇଣ୍ଟର ଷ୍ଟେଟ ମାନେ ଓଡିଶାରୁ ଆନ୍ଧ୍ର ଯିବା ପାଇଁ ରିଜର୍ଭ ହେଲା କେମିତି। ଏ କଥାକୁ ପ୍ରଥମେ ଗୁରୁତ୍ୱ ଦେବା ଦରକାର।
ଯେତେବେଳେ ଜଣେ ଗୋଟେ ବସ୍ ରିଜର୍ଭ କରୁଛି, ବାହାରୁ ଓଡ଼ିଶାରୁ ଆନ୍ଧ୍ରକୁ ଗୋଟେ ବସ୍, ଗୋଟେ ନାହିଁ, ଦୁଇଟି ନାହିଁ, ତିନୋଟି ବସ୍ ରିଜର୍ଭ କରାଯାଉଛି। ଏ ବସ୍ କିଏ ରିଜର୍ଭ କରିଥିଲା? ଏ ବସ୍ କୋଉଥିପାଇଁ ରିଜର୍ଭ ହେଇଥିଲା? ଏ ବସ୍ର ଟାଇମିଂ ପରମିଟ ମିଳିଥିଲା କି? ଏ ବସ୍କୁ ଆନ୍ଧ୍ର ଯିବା ପାଇଁ ପରମିଟ ମିଳିଥିଲା କି? ଆଉ ଏ ବସ୍ ଗୁଡ଼ିକର ନମ୍ବର ଆପଣ ଦେଖନ୍ତୁ, ଏ ବସ୍ ଗୁଡ଼ିକ ରାୟଗଡ଼ାର ନମ୍ବର ରହିଛି, ଗୋଟିଏ ବସ୍ ରାୟଗଡ଼ାର ନମ୍ବର ରହିଛି, ଆଉ ଗୋଟେ ବସ୍ ଅନ୍ୟ ଅଞ୍ଚଳର ନମ୍ବର ରହିଛି। ତେବେ ଏ ବସ୍ ଗୁଡ଼ିକ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଛାଡ଼ିବା ପାଇଁ ଅନୁମତି ମିଳିଲା କେମିତି? ଇଏ ତ ବଡ ବଡ ପ୍ରଶ୍ନ ଗୋଟେ ସୃଷ୍ଟି କରିଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ତାହେଲେ କେବଳ ବରମୁଣ୍ଡା ବସଷ୍ଟାଣ୍ଡ ଛାଡ଼ିବା ପରେ, ତାପରେ ଦୀର୍ଘ ବହୁ ଥାନା ଅତିକ୍ରାନ୍ତ କରିବା ପରେ ବ୍ରହ୍ମପୁର ଏସପିଙ୍କୁ ଯେତେବେଳେ ଖବର ଆସିଥିଲା, ସେ ଟ୍ରାକ୍ କରିଥିଲେ ଏବଂ ଟ୍ରାକ୍ କରିବା ପରେ ଯେତେବେଳେ ସେ ଖବର ପାଇଥିଲେ ଯେ ବ୍ରହ୍ମପୁର ବି କ୍ରସ୍ କରିଦେଲାଣି ବସ୍ ତିନୋଟି, ତ ତୁରନ୍ତ ସେ ଆନ୍ଧ୍ର ପୋଲିସର ସହାୟତା ନେଇଥିଲେ ଏବଂ ଆନ୍ଧ୍ର ପୋଲିସ ଦ୍ୱାରା ସେ ବସ୍କୁ ଅଟକାଯାଇ ଶେଷରେ
ଅଶୋକ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଯୋଉ ଦଲାଲ ମାନେ ରହିଛନ୍ତି, ସେମାନେ ପରୀକ୍ଷାର୍ଥୀ ଆଉ ତାଙ୍କର ଅଭିଭାବକ ମାନଙ୍କର ବିଶ୍ୱାସ ଭାଜନ କେମିତି ହେଉଥିଲେ? କାରଣ ଇଏ ଲକ୍ଷ ଲକ୍ଷ ଟଙ୍କାର କଥା ଯେତେବେଳେ ଆସୁଛି, ଜଣେ ସେମିତି ତ ଲକ୍ଷ ଲକ୍ଷ ଟଙ୍କା ଦେଇଦବନି, ସେମିତି ଆସୁରାନ୍ସ ଦିଆଯାଉଥିଲା ସେମାନଙ୍କୁ। ପ୍ରକୃତରେ ଏମାନେ ବିଶ୍ୱାସ ଭାଜନ କେମିତି ହେଇପାରୁଥିଲେ?
ଦେଖନ୍ତୁ, ଇଏ ଗୋଟିଏ ପ୍ରଶ୍ନ ହିଁ ସନ୍ଦେହର ମୂଳକୁ ଆଣୁଛି, କାରଣ ଏ ବିଶ୍ୱାସ କେବଳ ସେମାନେ ଗୋଟିଏ ଥରର କରିନଥାଇ ପାରନ୍ତି। ହୁଏତ ପୂର୍ବରୁ ମଧ୍ୟ ସେମାନେ ଏଭଳି କିଛି କରି ବିଶ୍ୱାସ ଆଣିଥିବେ ଏବଂ ଯୋଉମାନଙ୍କର ଉଦାହରଣ ଦେଇ ସେମାନେ ହୁଏତ ଏଭଳି କାରନାମା କରିବା ପାଇଁ ସେମାନେ ସଫଳ ହେଇଛନ୍ତି। କାରଣ ଦେଖନ୍ତୁ, ଗୋଟିଏ ଥରରେ କେହି ବି କେବେ ଏତେ ଟଙ୍କା ଦେଇପାରିବ ନାହିଁ ଏବଂ ଏତେ ଟଙ୍କାର ଡିଲ୍ କେହି ବି ହଠାତ୍ କେବେ କରିପାରିବ ନାହିଁ। ହୁଏତ ତାଙ୍କ ପୂର୍ବରୁ ସେମାନେ କିଛି କରିଥାଇ ପାରନ୍ତି ଏଭଳି କଳା କାରନାମା।
ଅଶୋକ, ଖାଲି ଶରତ ସାର୍ ମଧ୍ୟ ଆମ ସହିତ ରହିଥିଲେ, ଯାହା କହୁଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଇଏ ତ ରିଟିନ୍ ଟେଷ୍ଟ ପାଇଁ କି ବା OMR ସିଟ୍ର ପରୀକ୍ଷା ପାଇଁ କି କେବଳ ସେମାନେ କୋଚିଂ ନେବାକୁ ଯାଇଥାନ୍ତେ ବା ତାଙ୍କୁ ସେଠି କୋଶ୍ଚିନ୍, ଓରିଜିନାଲ କୋଶ୍ଚିନ୍ ବିଷୟରେ ତାଙ୍କୁ କହିଦିଆଯାଇଥାନ୍ତା। କିନ୍ତୁ what about physical test? ଅର୍ଥାତ୍ ଫିଜିକାଲ ଟେଷ୍ଟରେ ଏବଂ ଭାଇବା ପରୀକ୍ଷାରେ ମଧ୍ୟ ପାସ୍ କରିଦେବା ପାଇଁ କି ବୋଧହୁଏ ସେମାନେ ପ୍ରତିଶ୍ରୁତି ଦେଇଥିବେ। ଏ ନେଇକି ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ଆରେଷ୍ଟ ହେଇଛନ୍ତି ପରୀକ୍ଷାର୍ଥୀ, ତାଙ୍କ ପ୍ୟାରେଣ୍ଟସ୍ ମାନେ କ'ଣ କହୁଛନ୍ତି? ଆଜ୍ଞା, ଆପଣଙ୍କ ପିଲା ସିନା ରିଟିନ୍ ଟେଷ୍ଟରେ ପାସ୍ କରିଯିବ, ଭାଇବା କେମିତି ପାସ୍ କରିବ, ଫିଜିକାଲ ଟେଷ୍ଟ କେମିତି ପାସ୍ କରିବ? ସେଠି ବି ମଧ୍ୟ କିଛି ଯୁଗାଡ଼ ଅଛି କି?
ଦେଖନ୍ତୁ, ଏ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ୟାରେଣ୍ଟସ ମାନେ ଏ ସମ୍ପର୍କରେ ଯଦିଓ ମୁହଁ ଖୋଲି ନାହାନ୍ତି, କିନ୍ତୁ ଯେତେବେଳେ 25 ଲକ୍ଷର ଡିଲ୍ ହେଇଛି, ହୁଏତ ସେମାନେ ରିଟିନ୍ କୁହନ୍ତୁ, ଫିଜିକାଲ କୁହନ୍ତୁ, ଭାଇଭା କୁହନ୍ତୁ, ସବୁ ଗୁଡ଼ିକ ଯେଣୁ ତେଣୁ ପ୍ରକାର ତାଙ୍କୁ ପାର କରାଇ ଦେଇ ତାଙ୍କୁ ଚାକିରି ଦେବା ପାଇଁ ସେମାନେ ଯାହା ବି ତାଙ୍କୁ ଗୋଟେ ସ୍ୱୀକୃତି ଦେଇଥିବେ, ଯାହାଫଳରେ ସେମାନେ ଏତେ ଟଙ୍କା ଦବା ପାଇଁ ବାଧ୍ୟ ହେବା ପରେ ବି ଏପରିକି ନିଜର ଓରିଜିନାଲ ଡକୁମେଣ୍ଟ, ନିଜର ଓରିଜିନାଲ ସାର୍ଟିଫିକେଟ ବି ସେମାନଙ୍କୁ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେ ସାର୍ଟିଫିକେଟ ସେମାନେ ଫେରି ପାଇବେ କି ନାହିଁ, ତାହା ବି ସନ୍ଦେହ।
ନିଶ୍ଚିତ ଭାବରେ ଅଶୋକ, ଇଏ ତ ସନ୍ଦେହ ବର୍ତ୍ତମାନ ସମୟରେ ବଢିବାରେ ଲାଗିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତକୁ ଗତିଶୀଳ କରିଛି। ଆଗକୁ ପ୍ରକୃତରେ ଏଥିରେ କେଉଁ କେଉଁମାନେ ରହିଛନ୍ତି ୟାର କାର୍ପଟଦାର, ସେମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ କ୍ରାଇମବ୍ରାଞ୍ଚ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ। ତେବେ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ଚନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ଇଏ ବଡ଼ କେଳେଙ୍କାରୀ ପୁରା, ୟା ପଛର ମାଷ୍ଟରମାଇଣ୍ଡ କେଉଁମାନେ ଅଛନ୍ତି ତା ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ତ ନିଶ୍ଚିତ ପ୍ରଚେଷ୍ଟା କରୁଥିବ ବର୍ତ୍ତମାନ ସମୟରେ, କିନ୍ତୁ ପ୍ରକୃତରେ କେମିତି ଭାବରେ ବିଶ୍ୱାସ ଜନ୍ମା ଯାଉଥିଲା ସେଇ ପିଲାମାନଙ୍କ ମନରେ ଏବଂ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କ ମନରେ, ସେମାନଙ୍କୁ କେମିତି ଆସୁରାନ୍ସ ଦିଆଯାଉଥିଲା ଯେ ଲକ୍ଷ ଲକ୍ଷ ଟଙ୍କା ୟା ପଛରେ କାରବାର ମଧ୍ୟ ହୋଇଛି?
ଏକ୍ଜାକ୍ଟଲି। ଦେଖନ୍ତୁ, ଆପଣଙ୍କର ବ୍ରହ୍ମପୁର ପ୍ରତିନିଧି ଯାହା ତଥ୍ୟ ଦଉଥିଲେ ବର୍ତ୍ତମାନ, ତାକୁ ମାନେ ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେ ସବୁ ତଥ୍ୟ। ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳିଆ କେମିତି ହେଇପାରୁଛି, ଆମେ ଏଇଭଳିଆ ଶହ ଶହ ପିଲାଙ୍କଠୁ ଏମିତି ଠକେଇ କେମିତି ହେଇପାରୁଛି ଏବଂ ତାହା କେମିତି ପୋଲିସ ନଜରକୁ ଯାଇପାରୁନି, ପୋଲିସ କେମିତି ସେତିକି ଜାଣିପାରୁନାହାନ୍ତି ୟା ଆଗରୁ। ଦେଖନ୍ତୁ, ତାଙ୍କର ମାନେ ପୁରା ଏଣ୍ଟାୟାର ସାର୍ଟିଫିକେଟ ସବୁ ସେମାନେ, ମୁଁ ତ କହିବି, ତାକୁ ବନ୍ଧକ ରଖିଛନ୍ତି ସେମାନେ। ଯୋଉ ଦଲାଲ ମାନଙ୍କ ପାଖରେ ଏମାନେ ଦେଇଛନ୍ତି, ଆମେ ତାକୁ ବନ୍ଧକ ରଖିଛନ୍ତି, ଟଙ୍କା ପାଇଲା ପରେ ତାଙ୍କୁ ସେ ସେମାନେ ତାକୁ ହସ୍ତାନ୍ତର କରିଥାନ୍ତି। ଏବଂ ଦ୍ୱିତୀୟ କଥା ଯୋଉ କହୁଥିଲେ ଯେ ଦେଖନ୍ତୁ, ଅନେକ ପୋଲିସ ଅଫିସରଙ୍କର ଯୋଉମାନେ ଚାକିରିରେ ଅଛନ୍ତି, ଯୋଉ କିଛି ପୋଲିସ ଅଫିସର ଯୋଉମାନେ ରିଟାୟାର କରିଛନ୍ତି, ତାଙ୍କର ପୁଅ ଝିଅ, ତାଙ୍କର ପିଲାପୁଲି ବା ସମ୍ପର୍କୀୟ ମାନେ ଏଥିରେ ବହୁତ ଅନେକ ପରିମାଣରେ ଅଛନ୍ତି। ନିଶ୍ଚିତ ଭାବରେ ଏଥିରେ କ୍ଲିୟର ଇଟ୍ is, ମାନେ ଟୋଟାଲ କ୍ଲିୟରଲି ଜଣା ପଡୁଛି ଯେ ପୋଲିସ ବିଭାଗର କିଛି ଲୋକ ଅଛନ୍ତି ଯୋଉମାନଙ୍କ ପାଇଁ କି ହୁଏତ ଏଇ ଯୋଉ ବିଶ୍ୱାସ, ଦଲାଲ ମାନଙ୍କର ବିଶ୍ୱାସ ଜନ୍ମେ, ମାନେ ଲୋକମାନଙ୍କ ପାଖରେ, ପିଲାମାନଙ୍କ ପାଖରେ ବିଶ୍ୱାସ ଜନ୍ମେଇବା ପାଇଁ ତାଙ୍କୁ ସୁବିଧା ହେଇଥିବ। ତ ଏଥିରେ ପୋଲିସ ଡିପାର୍ଟମେଣ୍ଟର ନିଶ୍ଚିତ ଭାବରେ କିଛି ଲୋକ ଅଛନ୍ତି ଯୋଉଥିପାଇଁ କି ଏତେ ବଡ କେଳେଙ୍କାରୀ ଏମାନେ କରିବା ପାଇଁ ଯାଉଥିଲେ।
ସେଥିପାଇଁ ମୁଁ ଯୋଉଟା ଆଗରୁ ବି କହୁଥିଲି, ଏବେ ବି କହୁଛି, ୟାର ତଦନ୍ତ ଦାୟିତ୍ୱ ପୁରା ଆକୁ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଆମର ଓଡ଼ିଶା ମାଟିରୁ ଏଇଭଳିଆ କେଳେଙ୍କାରୀର ଦୂର କରିବା ପାଇଁ ଆକୁ ବର୍ତ୍ତମାନ it is high time CBI ୟାର ଇନଭେଷ୍ଟିଗେସନ କଲେ ହିଁ ୟାର ପୁରା ୟାର ଚେର ପର୍ଯ୍ୟନ୍ତ ସିବିଆଇ ଯାଇପାରିବ।
ନିଶ୍ଚିତ ଭାବରେ ଉଚ୍ଚସ୍ତରର ତଦନ୍ତର ଆବଶ୍ୟକତା ରହୁଛି। ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା ପରେ ଏତେ ବଡ଼ ଗୋଟେ ଘଟଣାର ପର୍ଦ୍ଦାଫାଶ ହୋଇଛି।